ଗୁପ୍ତଧନ ଖୋଳିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲେ 11 ଜଣ ବ୍ୟକ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଡେଡ଼ିପଡ଼ାର ଝାଙ୍କିରି ମାଁ ପୀଠରେ ଗୁପ୍ତଧନ ଖୋଳିବା ପାଇଁ ପୂଜାପାଠ ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସମସ୍ତଙ୍କୁ କାବୁ କରିବା ସହ ସେମାନେ ଆଣିଥିବା କାର ଓ ୩ଟି ବାଇକ୍ ମଧ୍ୟ ନିଜ ଜିମାରେ ରଖିଛନ୍ତି। 11 ଜଣଙ୍କ ମଧ୍ୟରୁ ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ ଓ ପଦ୍ମପୁର ବ୍ଲକର ଜଣେ ଓ ବିଷମକଟକ ଥାନା ଅଞ୍ଚଳର 4 ଜଣ ରହିଛନ୍ତି। ଗ୍ରାମସଭାରେ ନିଷ୍ପତ୍ତି ପରେ ଏମାନଙ୍କୁ ଛଡ଼ାଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଗାଁ ଲୋକେ ମାଡ଼ ମାରି 2 ଲକ୍ଷ ଟଙ୍କା ଦାବି କରୁଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା କରିଥିବା ବେଳେ ପୋଲିସ ପାଖରେ ଅଭିଯୋଗ ହୋଇନଥିବା କହିଛନ୍ତି ମୁନିଗୁଡ଼ା ଏସ୍ଡିପିଓ ଆକାଶ ସାହୁ।
ଲୋକ ଆସିକି ଆଟାକ୍ କଲେ। ଆଟାକ୍ କରିକି ସନ୍ଧ୍ୟା 6ଟା ଅଧେଠୁ ବର୍ତ୍ତମାନ ଏବେ 11ଟା 12ଟା ହେଲାଣି, ବନ୍ଦ ଅଛି, ବନ୍ଦୀ ଅଛୁ। ସେମାନେ ଗୋଟେ ଫାଲ କଲେ ଆମକୁ କ'ଣ ନା ଏଇ ଯେଉଁ ତାଙ୍କର କ'ଣ ଗୋଟେ ଜିନିଷ ଅଛି, ସେଟାକୁ ସମୟ ନେବା ପାଇଁ ଆସିଛ, ଏମିତି କରିବା ପାଇଁ ଆସିଛ, ସେମିତି କରିବା ପାଇଁ ଆସିଛ ବୋଲିକି ଆମକୁ ବନ୍ଦୀ କରି ରଖିଛନ୍ତି।
ଆମର ଝାଙ୍କିରି ମା ପାଖେ ଆସିଥିଲେ ଭବାନୀପାଟଣା ନା ବିଶ୍ୱନାଥପୁରରୁ, ତାଙ୍କେ କିଛି ଖୋଳୁଥିଲେ 8ଟା 9ଟା ସମୟରେ ଆମ ଦେବୀ ପାଖଟା ସୁନା ନା ଟଙ୍କା ଅଛି ବୋଲିକି, ସେଥିପାଇଁ ବୋଲିକି ଆମେ ତାକୁ ସେମାନଙ୍କୁ ଅଟକି ରଖିଛୁ।